ତେବେ ଦର୍ଶକ ବନ୍ଧୁ, ହାତ ଯୋଡ଼ିଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ସୁପରଷ୍ଟାର ଓଡ଼ିଆ ହିରୋ ଅନୁଭବ ମହାନ୍ତି ହାତ ଯୋଡ଼ିଛନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବଂ ସେ କାନ୍ଦି କାନ୍ଦି ତାଙ୍କୁ ଶୋକଭରା କଣ୍ଠରେ କହିଛନ୍ତି ଏବଂ ଏକ ଲେଟର ଲେଖିଛନ୍ତି ଏବଂ ଏକ ମେସେଜ ମାଧ୍ୟମରେ ବର୍ଷାଙ୍କୁ ସେ ନିବେଦନ କରିଛନ୍ତି। ତେବେ ଅନୁଭବ ମହାନ୍ତି କହିଛନ୍ତି କି ବର୍ତ୍ତମାନ ସମୟରେ ମୋ ବାପା ଆଇସିୟୁରେ ଅଛନ୍ତି ଆଉ ମୋ ବାପାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ମୁଁ ଆଉ ଦେଖିପାରୁନାହିଁ। ମୁଁ ତାଙ୍କର ଟିକେ ଖୁସି ଦେଖିବା ପାଇଁ ଚାହୁଁଛି ଆଉ ଦୟାକରି ମୋତେ ଆଉ କୋର୍ଟକୁ ଦୌଡ଼ାଅ ନାହିଁ। ଏଇ ମାମଲାଟିକୁ ଯଥାଶୀଘ୍ର କ୍ଲୋଜ୍ କରନ୍ତୁ ଆଉ ମୋତେ ହଇରାଣ ହରକତ କରନ୍ତୁ ନାହିଁ। ମୁଁ କୋର୍ଟକୁ ଆଉ ବାରମ୍ବାର ଦୌଡ଼ି ଯାଇପାରିବି ନାହିଁ, କାହିଁକିନା ମୋ ବାପାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହିଛି। ବର୍ତ୍ତମାନ ସମୟରେ ସେ ଆଇସିୟୁରେ ମରଣ ସହିତ ଲଢ଼େଇ କରୁଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ମୋ ଦୁଃଖରେ ବହୁତ ଦୁଃଖୀ ଅଛନ୍ତି। ସେ ଚାହୁଁଛନ୍ତି ଆମର ଏଇ ମାମଲାଟି ବହୁତ ଶୀଘ୍ର କ୍ଲୋଜ୍ ହେଇଯାଉ। ତେବେ ଦୟାକରି ଏମିତି ଏକ ନିବେଦନ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି ଆଉ ଏ ମାମଲାଟିକୁ ବର୍ଷା ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି ଏବଂ କେମିତି ଏଥିରୁ ସେ ମୁକ୍ତି ପାଇବେ, ଏଥିଲାଗି ଅନୁଭବ ମହାନ୍ତି ବର୍ଷାଙ୍କୁ ଟ୍ୱିଟ୍ କରି ନିବେଦନ କରିଛନ୍ତି।